କାନ୍ତିଂ ସୁରେନ୍ଦ୍ର କକୁଭ ପରିବୀକ୍ଷ୍ୟ ରକ୍ତାಂ କାକାଦିକାକୁରଚିତଂ ଭୟମାତନୋତି କା କା ଗତିର୍ଭବତି କସ୍ୟ ନ ବେତ୍ତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣଂ ପ୍ରପଦ୍ୟେ। ଜଣେ ନୀତିକାର କହୁଛନ୍ତି, ସବୁଦିନ ଭଳି ଆଜି ସୂର୍ଯ୍ୟୋଦୟ ହେଇଛି। ସକାଳୁ ସୂର୍ଯ୍ୟୋଦୟ ହେଇଛି, କୁଆ କୋଇଲି ସମସ୍ତେ ରାବ କରୁଛନ୍ତି। କୁଆମାନେ ସବୁ କା କା ବୋଲି ରାବ କରୁଛନ୍ତି। ଆମେ ପଚାରେ, ମନ ଭିତରେ ନିଶ୍ଚୟ ଆସୁଥିବ ଯେ କୁଆଙ୍କ ରାବ କା କା କାହିଁକି ହେଇଛି? ନୀତିକାର କହୁଛନ୍ତି, କୁଆ ଏଇଥିପାଇଁ କା କା କରୁଛି ଯେ କା କା ଗତିର୍ଭବତି କସ୍ୟ ନ ବେତ୍ତି କଶ୍ଚିନ୍, ଆଜି କାହାର କୋଉ ଗତି ହେବ କେହି ଜାଣିନାହାନ୍ତି। ସଂସ୍କୃତ ଭାଷାରେ ଗତି ଶବ୍ଦଟି ସ୍ତ୍ରୀଲିଙ୍ଗାନ୍ତ ହେଇଥିବାରୁ କା କା ଗତିର୍ଭବତି କସ୍ୟ ନ ବେତ୍ତି କଶ୍ଚିତ୍, କେହି ଜାଣିନି କାହାର କ'ଣ ଗତି ହେବ। ତେଣୁ କ'ଣ କରାଯିବା ଦରକାର ନା, ସବୁଦିନ ସକାଳୁ ଉଠିବା ମାତ୍ରେ ଆଜି ଦିନର ଶୁଭକାମନା କରି କେବଳ ନୀଳାଦ୍ରିନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ପ୍ରଣାମ କରିବା ଦରକାର। ପ୍ରଭୁ, ଆପଣ ହିଁ ଆଜି ମୋ ଦିନର ଭାଗ୍ୟ ନିର୍ଦ୍ଧାରଣ କରିବେ। କେମିତି ମୋ ଦିନ କଟିବ, ଭଲରେ କଟିବ ବା କୌଣସି ଅସୁବିଧାରେ ମୁଁ ପଡ଼ିବି ଏବଂ ଆପଣ ମୋତେ ଉଦ୍ଧାର କରିବେ, ଏ ବିଶ୍ୱାସକୁ ନେଇ ଦିନର ପ୍ରଥମ ଭାଗରୁ ନିଜକୁ ଏବଂ ଦିନର କାଳାବଧି ସମୟକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିବା ହିଁ ନୀତିକାରଙ୍କର ମତ। ସେଇଥିପାଇଁ କୁଆ କା କା କରିକି କହୁଛି ଯେ କା କା ଗତିର୍ଭବତି କସ୍ୟ ନ ବେତ୍ତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣଂ ପ୍ରପଦ୍ୟେ। ଆମେ ଆମର ଭାଗ୍ୟ ନିର୍ଦ୍ଧାରକ ନୁହନ୍ତି, ଆମେ ହେଉଛେ କେବଳ ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ବିଭୁଦତ୍ତ ଏବଂ ବିଭୁ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କେବଳ କରିବା ପାଇଁ ଏକ ମାଧ୍ୟମ। ତେଣୁ ଆମ ଦ୍ୱାରା କ'ଣ ଘଟିବାକୁ ଯାଉଛି, ଆମ ଜୀବନରେ ଆଜି ଦିନଟି କେମିତି କଟିବ, ତାହାର ଭାଗ୍ୟ ନିର୍ଦ୍ଧାରକ ହେଉଛନ୍ତି ପରମାତ୍ମା ପରବ୍ରହ୍ମ। ତାଙ୍କୁ ଆଶ୍ରା କରି ଆମେ ଗୋଟିଏ ଦିନକୁ କାଟିବା ପାଇଁ ପ୍ରୟାସ କରିବା। ଏବଂ ଏ କୁଆ ଆମକୁ ସୂଚେଇ ଦେଉଛି, ସେଇଥିପାଇଁ ରାତିରେ ଉଠେଇ ଦେଉଛି, ସକାଳ ପାଇଲାଣି ବୋଲି ଉଠ ଉଠ ବୋଲି। ଏବଂ ସେଇ ଉଠିବାରେ ଆମ ଭିତରେ ସେଇ ସମର୍ପଣର ଭାବକୁ ଜାଗରିତ କରିବାର ମନୋବୃତ୍ତି ଆସୁ, ଏହା ହିଁ ଆମର ନୀତି ବାଣୀ ହେବା ଦରକାର ଏବଂ ତାକୁ ହିଁ ଆମେ କାର୍ଯ୍ୟକାରୀ କରିବା ଦରକାର। କୁଆ ଆମକୁ ସଚେତନ କରିଦେଉଛି। ତେଣୁ ନୀତିକାରଙ୍କ ଭାଷାରେ ପୂର୍ବରେ ସୂର୍ଯ୍ୟୋଦୟକୁ ଦେଖିବା ମାତ୍ରେ ନିଜକୁ ପରମାତ୍ମାଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ କରି ନିଜର ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରିବା ପାଇଁ ପ୍ରୟାସ କରିବା ପ୍ରତ୍ୟେକ ମାନବର କାର୍ଯ୍ୟ ଏବଂ ଆମେ ମଧ୍ୟ ତାକୁ ଗ୍ରହଣ କରିବା ଦରକାର। ତେଣୁ ସୁଧୀବୃନ୍ଦ, ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ଆଜିର ନୀତି ଶିକ୍ଷା ଯେ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପାକୁ ପାଥେୟ କରି ତାଙ୍କରି ପାଖରେ ସମର୍ପିତ ହେଇ ଦିନର ପ୍ରାଥମିକ ପର୍ଯ୍ୟାୟରୁ ନିଜର ଦିନଚର୍ଯ୍ୟାକୁ ସଫଳ କରିବା, ଶୁଭମୟ କରିବା ଏବଂ ନିଶ୍ଚିତ ଭାବରେ ଆମେ ବିପଦରୁ ମୁକ୍ତ ହେବା, ଏହି ବିଶ୍ୱାସ ମନ ଭିତରେ ଆଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।